ନମସ୍କାର, ମୁଁ ପ୍ରଜ୍ଞା ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଦୁଇଟି ନାରୀ ମା ଏବଂ ପତ୍ନୀ ଆଙ୍କୁ ନେଇ ଆଜି ଆପଣ ଦ୍ୱନ୍ଦ୍ୱରେ ରହିବେ ଏବଂ ଚିନ୍ତା ଆପଣଙ୍କର ବଢ଼ିଯିବ। ସେମାନଙ୍କର ପ୍ରତ୍ୟେକଟି ଜିନିଷକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ, କିନ୍ତୁ ବ୍ୟବସାୟରେ ବହୁତ ଲାଭବାନ ହେବେ ମଧ୍ୟ। ଯଦି ଆପଣଙ୍କର କସ୍ମେଟିକ୍ସ ବା ଆପଣଙ୍କର ଚିନି କିମ୍ବା କ୍ଷୀରର ବ୍ୟବସାୟ, ମେଡ଼ିସିନର ବ୍ୟବସାୟ ଥାଏ। ବୃଷ ରାଶି, ଆଜି କାହା ଦ୍ୱାରା ଅନ୍ୟମାନଙ୍କର କଥାରେ ପରିଚାଳିତ ହେବେ ଏବଂ ଅନ୍ୟର କଥାରେ ନିଜର ଘର ଉପରେ ସମସ୍ୟା ବଢ଼ିବ। ବାହାର ଲୋକଙ୍କ କଥା ଆଦୌ ଶୁଣନ୍ତୁନି, ଆଭଏଡ଼ କରିନେବାଟା ଭଲ ରହିବ। ମିଥୁନ ରାଶି, ବହୁତ ଖୁସି ରହିବେ। ଉପହାର ପ୍ରାପ୍ତି ସହିତ ଭଲ ପାଇବା, ବହୁତ ବ୍ୟକ୍ତିଙ୍କର ଭଲ ପାଇବା ଆଜି ପାଇବେ ଆପଣ, ଯେଉଁଟାକି ଆପଣ ଚାହୁଁଥିଲେ। ଏବଂ ଆପଣ ବି ସେମିତି ଯାହା ବି ସୋସିଆଲ ୱାର୍କ କରୁଛନ୍ତି ବା କିଛି ବି କରିଛନ୍ତି, ଯାହା ଲୋକଙ୍କ ଠାରୁ ଯାହା ପାଇବାର ଥିଲା ତାହା ଯେ ନିହାତି ଭାବରେ ପାଇବେ। କର୍କଟ ରାଶି, ଆଜି ବୁଲିବାକୁ ବହୁତ ଇଚ୍ଛା ହେବ, କିନ୍ତୁ ଆପଣଙ୍କର କର୍ମ ଆପଣଙ୍କୁ ବାନ୍ଧିଦେବ। କର୍ମ ତ ବହୁତ ଭଲ କରିବେ, କିନ୍ତୁ ନ ବୁଲିବାର ଯେଉଁ କଷ୍ଟ ସେଇଟା ଆପଣଙ୍କୁ ଲାଗିବ। ସିଂହ ରାଶି, ଖୁସିର ମାହୋଲ ରହିବ, କିନ୍ତୁ ପିଲାମାନଙ୍କର ପଢ଼ାପଢ଼ି ହେଉ ବା ସେମାନଙ୍କର କାର୍ଯ୍ୟକଳାପ ନେଇ ଆପଣଙ୍କ ଭିତରେ କିଛି ଚିନ୍ତା ବଢ଼ି ରହିବ ଏବଂ ସାନ ଭାଇ ଭଉଣୀଙ୍କ ପ୍ରତି ଆପଣଙ୍କର ଖର୍ଚ୍ଚଟା ବଢ଼ିଯିବ। କନ୍ୟା ରାଶି, କଥା ଦ୍ୱାରା ଆପଣ ଅର୍ଥ ଇନକମ୍ କରିବେ। ଯଦି ଆପଣ କ୍ୟାମେରା ରିଲେଟେଡ଼୍ କାର୍ଯ୍ୟରେ ଅଛନ୍ତି ବା ଆପଣଙ୍କର ଷ୍ଟୁଡ଼ିଓ ଅଛି ବା ସେଇ କାର୍ଯ୍ୟ କରୁଛନ୍ତି, ସେଥିରୁ ଆପଣ ଲାଭବାନ ହେବେ। ତୁଳା ରାଶି, ବହୁତ ଖୁସି ରହିବେ ଅର୍ଥର ଚିନ୍ତା ସହିତ। କିଛି ଜୁଏଲାରୀ ଉପରେ ଆଜି ଯଦି ଆପଣଙ୍କର ଜୁଏଲାରୀର ବିଜନେସ୍ ଥିଲା, ଏଇ ବିଜନେସ୍ରେ ଆପଣ ସଫଳତା ପାଇବେ, କିନ୍ତୁ କୌଣସି ଏକ ଛୋଟ କଥାକୁ ନେଇ ସେକେଣ୍ଡ ହାଫ୍ରେ ଗୋଟେ ଛୋଟ କଥା ପରିବାର ଭିତରେ ତାକୁ ନେଇ ଗୋଟେ ବଡ଼ ଇସ୍ୟୁ ଯେମିତି ହେଇଯିବ, ସେଇଭଳି ଭାବରେ ତାକୁ ଆଭଏଡ଼ କରିନିଅନ୍ତୁ। ବିଛା ରାଶି, ଖର୍ଚ୍ଚ ରହିଛି। କୌଣସି ପ୍ରକାରର କାଗଜରେ ଆପଣ ଲେଖା ଥିବ ଠିକ୍ ଭାବରେ ନ ପଢ଼ି ସିଗ୍ନେଚର କରନ୍ତୁ ନାହିଁ। ଲୋନ୍ ରିଲେଟେଡ଼୍ କିଛିଟା ସମସ୍ୟା ଦେଖାଦେବ। ଧନୁରାଶି, ଅର୍ଥ ତ ଆସିବ ନିହାତି ଭାବରେ, କିନ୍ତୁ ଆପଣ ଯଦି ଆପଣଙ୍କର ମାଛ ଚାଷ ଅଛି ବା ଆପଣ କୌଣସି ପଶୁ ପାଳନ କରୁଛନ୍ତି, ସେଥିରେ ଆପଣ ଆଜି ଲାଭବାନ ରହିବେ। ମକର ରାଶି, ବହୁତ ଭଲ ଦିନ ଅଛି। କେବଳ କିଛିଟା ଅର୍ଥର ଚିନ୍ତା ଫାର୍ଷ୍ଟ ହାଫ୍ରେ ରହିବ, ନହେଲେ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଫାର୍ଷ୍ଟ ହାଫ୍ର ଯେଉଁ କଷ୍ଟ ଥିଲା ଏ ସମସ୍ୟା ଦୂର ହେଇଯିବ କୌଣସି ଗୁରୁଜନଙ୍କ ଦ୍ୱାରା। କୁମ୍ଭ ରାଶି, କର୍ମର ପରିବର୍ତ୍ତନ, ଭାଗ୍ୟର ପରିବର୍ତ୍ତନ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କେବଳ ମହିଳାମାନେ ଯେତେବେଳେ କୌଣସି ପାହାଡ଼ିଆ ଜାଗା ବା ଅଗ୍ନି, ଏଇ ଦୁଇଟି ଜାଗାକୁ ଆଭଏଡ଼ କରିନିଅନ୍ତୁ। ନଦୀରେ ସ୍ନାନକୁ ମଧ୍ୟ କରନ୍ତୁ ନାହିଁ। ମୀନ ରାଶି, ପାଦରେ ଆପଣଙ୍କର ଆଘାତ ଲାଗିବ। ଆପଣଙ୍କ ସନ୍ତାନ ଆଜି ଆପଣଙ୍କୁ କଷ୍ଟ ଦେବେ। ସନ୍ତାନଙ୍କର ବ୍ୟବହାର କାର୍ଯ୍ୟକଳାପ ଆପଣଙ୍କୁ ବିଲକୁଲ ବି ଆଜି ଶାନ୍ତ ରଖିବନି। କିଛିଟା ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କୁ ଲାଗି ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯେଉଁ ଛୋଟ ପିଲାମାନେ କଥା କହିବାରେ ଯେଉଁମାନଙ୍କର ଡେରି ହେଉଛି, କଥା କହୁନାହାନ୍ତି, ଆପଣ ଅଁଳା ଗଛର ଚେରକୁ ହଳଦିଆ ସୂତାରେ ବାନ୍ଧି ଦିଅନ୍ତୁ ଏବଂ ଏହାକୁ ତାଙ୍କ ବେକରେ ଧାରଣ କରିବାକୁ ଦିଅନ୍ତୁ। ବିଶ୍ୱାସ ସହିତ କରନ୍ତୁ, କଥାବାର୍ତ୍ତାର ଯେଉଁ ସମସ୍ୟା ହେଉଛି ବା କଥା ହେଉନାହାନ୍ତି, ପାଟି ଫିଟୁନି, ତାହା ଦୂର ହେବ। ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।